ଆପଣଙ୍କୁ କହିବା ପାଇଁ ଦୁଃଖ ମଧ୍ୟ ଲାଗୁଛି ଏବଂ ଆମକୁ ମଧ୍ୟ ଲଜ୍ଜା ଲାଗୁଛି। ଦୀର୍ଘ 15 ବର୍ଷ ଧରି ବିଭିନ୍ନ ବେସରକାରୀ କଲେଜରେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାରଙ୍କ ଅନୁଦାନରୁ ଆମେ ଏପର୍ଯ୍ୟନ୍ତ ବଞ୍ଚିତ। ଆମେ କ'ଣ ବି ଦୋଷ କରିଛୁ ଆମେ ଜାଣିପାରୁନାହୁଁ। ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି ଆମକୁ ଠକି ଚାଲିଛନ୍ତି। ବହୁତ ଦିନ ହେଲା ଆମ ସହିତ ଛଳନା କରୁଛନ୍ତି। ବିଭିନ୍ନ ପ୍ରକାର ତଥ୍ୟ ବିଭିନ୍ନ ସମୟରେ ନେଉଛନ୍ତି, ଯେଉଁଟାକି ଅତି ଦୁଃଖ ଏବଂ ପରିତାପର ବିଷୟ। 10 ବର୍ଷ ଭିତରେ ଆମେ ତଥ୍ୟ ଦେଇ ଚାଲିଛୁ। 3 ଜଣ 4 ଜଣ ମନ୍ତ୍ରୀ ଆଉ 3 ଜଣ ସଚିବଙ୍କୁ ମଧ୍ୟ ଆମେ ଦେଖା କରିସାରିଛୁ। ଗ୍ରିଭେନ୍ସ ସେଲ୍, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍ ହେଉ, ଡେଭଲପମେଣ୍ଟ କମିଶନର ହେଉ, ଚିଫ୍ ସେକ୍ରେଟାରୀ ହେଉ, ମନ୍ତ୍ରୀ ହେଉ, MLA ହେଉ, କାହାକୁ ଆମେ ଦେଖା ନ କରିଛୁ କହିପାରିବେ ନାହିଁ। ନିକଟରେ ଆମର ଯେଉଁ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଯେଉଁ ଆମର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଯାଉଛନ୍ତି ଜିଲ୍ଲାମାନଙ୍କର ଡେଭଲପମେଣ୍ଟ ପାଇଁ, ଆମେ ସେଥିରେ ମଧ୍ୟ ଆମ ଦାବି ବିଭିନ୍ନ ଜିଲ୍ଲାରେ ଦେଉଛୁ। ଆମର ଯେଉଁମାନେ ଅଛନ୍ତି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଦେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଆଶା ରଖିଛୁ ସରକାରଙ୍କ ଆମ ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏହାର ସମାଧାନ ହେଇନଥିବ, ଆମେ ଏଠି ଏଇ ରାଜରାସ୍ତାରେ ବସିବୁ, କେହି ଏଠାରୁ ଉଠିବୁ ନାହିଁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ସରକାର ନ ଶୁଣିଲେ କ'ଣ କରିବା?
ଏଇ ରାଜରାସ୍ତାରେ ବସି ରହିବୁ।
ସରକାର ଯେତେବେଳେ ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା ନ ଶୁଣିବାର କାରଣ କ'ଣ ଭାବିଥାନ୍ତି?
ଆମେ ବି ବୁଝିପାରୁନୁ। ଆମର ଖାଲି ତଥ୍ୟ ନିଆଯାଉଛି, ପ୍ରତିଶ୍ରୁତି ମିଳୁଛି, ବିଭିନ୍ନ ପ୍ରକାର ତଥ୍ୟ, କିନ୍ତୁ ସମାଧାନ ନାହିଁ। ଆମେ ଜାଣିପାରୁନୁ।
ପୂର୍ବରୁ ଆପଣଙ୍କୁ କେତେ ଥର ପ୍ରତିଶ୍ରୁତି ଦିଆଯାଇଛି, କୋଉ ଆକାରରେ ଦିଆଯାଇଛି?
ଦୁଇଥର ଆମକୁ ଆଲୋଚନାକୁ ଡାକିଛନ୍ତି ଏବଂ ବିଭିନ୍ନ ପ୍ରକାରରେ ଆମର ତଥ୍ୟ ସବୁ ମଗାଯାଇଛି। କଲେଜରେ କେତେ ପିଲା, GER, gross enrolment ratio ହେଉ, କ୍ୱାଲିଟି ଏଜୁକେସନ୍ ହେଉ, ଆମର ଆପଏଣ୍ଟମେଣ୍ଟ 13 ଭିତରେ କେତେ ଅଛୁ, ବିଭିନ୍ନ ପ୍ରକାର ଚିଠି କରାଯାଉଛି। ଏବଂ ଏବେ ନିକଟରେ ଗୋଟିଏ ଚିଠି କରିଥିଲେ 24/6ରେ ନ୍ୟୁ ଗ୍ରାଣ୍ଟିନେଟ୍ ପଲିସି ବାବଦରେ, ତାକୁ 28 ତାରିଖରେ ୱିଡ୍ରାଲ୍ ହେଇଗଲା। ଆମେ ବୁଝିପାରିଲୁନି ଏହାର କାରଣ କ'ଣ, କିନ୍ତୁ ସେ ଯାହା ଲେଟରରେ ଯାହା ଲେଖାଗଲା ତାକୁ ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ଏଇଟା ଅତି ଦୁଃଖର ବିଷୟ। ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ଦାବିକୁ ଯାହା ମାନି ନିଅନ୍ତୁ ଏବଂ ଆମର ଯେଉଁ ଭୋକିଲା ପେଟରେ ଆମେ ଯେଉଁ ସେବା ଦେଉଛୁ ସେ ଭଲ ଭାବରେ ବୁଝନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍ତି, ତେଣୁ ଆମେ ସେଇ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ।
ମାନେ ଅତି ଦୁଃଖ ସହିତ ମୋତେ ଏଇ କଥା କହିବାକୁ ପଡ଼ୁଛି ଯେ ଦୀର୍ଘ 15 ବର୍ଷ ଧରି ଆମେ ଖଟି ଖଟି ଆସୁଛୁ। ସରକାରଙ୍କ ନୀତି ନିୟମ ଆମକୁ ସବୁ ପାଳିବାକୁ ପଡ଼ିବ, କିନ୍ତୁ ଅନ୍ତର୍ଭୁକ୍ତ କଲା ବେଳେ ଆମକୁ ସରକାର କୌଣସି ପ୍ରକାରର ତାଙ୍କ ଚେତା ଜାଗୁନି, ସେ କୌଣସି ପ୍ରକାରର ଆମ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ଜଣେ ଅଧ୍ୟାପକ ହେଇକି ଆମେ ବହୁତ କଷ୍ଟରେ ରାଜରାସ୍ତାକୁ ଓହ୍ଲାଇଛୁ, ଆଉ ଏଇଟା ଗୋଟେ ଓଡ଼ିଶା ରାଜ୍ୟ ପାଇଁ ଅତି ନିନ୍ଦନୀୟ ବିଷୟ। ଆଉ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ସେ ଦୟା କରିକି ଆମ ପାଇଁ ଅନୁଦାନ ନୀତିକୁ ଲାଗୁ କରନ୍ତୁ ଯଥା ଶୀଘ୍ର ସମ୍ଭବ ତଥା ଶୀଘ୍ର। ଯଦି ଏଇ ଅନୁଦାନ ନୀତି ପାଇଁ ସରକାର ଆମ ପାଇଁ କିଛି ଚିନ୍ତା ନ କଲା, ଆମେ ଶେଷ ଯାଏଁ ବସିଥିବା, ଯେଉଁ ଯାଏଁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ବାହାରୁ। ଆମେ ମହିଳାମାନେ ପ୍ରଚଣ୍ଡ ଭାବରେ ଆମେ ଆନ୍ଦୋଳନ କରିବା, ଆଉ ଯେଉଁ ଯାଏଁ ଆମ ପାଇଁ କିଛି ଭବା ଯାଉ ମାନେ ଚିନ୍ତା କରାଯାଉନି, ଆମେ ରାଜରାସ୍ତାରେ ରହିବା। ଏମିତି ଅହ ରାତି ଆମେ ରାଜରାସ୍ତାରେ ରହିବାକୁ ବାଧ୍ୟ ହେଉଛୁ। ମାନେ ଅତି ଦୁଃଖ ସହିତ ମୋତେ ଏଇ କଥା କହିବାକୁ ପଡ଼ୁଛି ଯେ ଦୀର୍ଘ 15 ବର୍ଷ ଧରି ଆମେ ଖଟି ଖଟି ଆସୁଛୁ। ସରକାରଙ୍କ ନୀତି ନିୟମ ଆମକୁ ସବୁ ପାଳିବାକୁ ପଡ଼ିବ, କିନ୍ତୁ ଅନ୍ତର୍ଭୁକ୍ତ କଲା ବେଳେ ଆମକୁ ସରକାର କୌଣସି ପ୍ରକାରର ତାଙ୍କ ଚେତା ଜାଗୁନି, ସେ କୌଣସି ପ୍ରକାରର ଆମ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ଜଣେ ଅଧ୍ୟାପକ ହେଇକି ଆମେ ବହୁତ କଷ୍ଟରେ ରାଜରାସ୍ତାକୁ ଓହ୍ଲାଇଛୁ, ଆଉ ଏଇଟା ଗୋଟେ ଓଡ଼ିଶା ରାଜ୍ୟ ପାଇଁ ଅତି ନିନ୍ଦନୀୟ ବିଷୟ। ଆଉ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ସେ ଦୟା କରିକି ଆମ ପାଇଁ ଅନୁଦାନ ନୀତିକୁ ଲାଗୁ କରନ୍ତୁ ଯଥା ଶୀଘ୍ର ସମ୍ଭବ ତଥା ଶୀଘ୍ର। ଯଦି ଏଇ ଅନୁଦାନ ନୀତି ପାଇଁ ସରକାର ଆମ ପାଇଁ କିଛି ଚିନ୍ତା ନ କଲା, ଆମେ ଶେଷ ଯାଏଁ ବସିଥିବା, ଯେଉଁ ଯାଏଁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ବାହାରୁ। ଆମେ ମହିଳାମାନେ ମାନେ ଅତି ଦୁଃଖ ସହିତ ମୋତେ ଏଇ କଥା କହିବାକୁ ପଡ଼ୁଛି ଯେ ଦୀର୍ଘ 15 ବର୍ଷ ଧରି ଆମେ ଖଟି ଖଟି ଆସୁଛୁ। ସରକାରଙ୍କ ନୀତି ନିୟମ ଆମକୁ ସବୁ ପାଳିବାକୁ ପଡ଼ିବ, କିନ୍ତୁ ଅନ୍ତର୍ଭୁକ୍ତ କଲା ବେଳେ ଆମକୁ ସରକାର କୌଣସି ପ୍ରକାରର ତାଙ୍କ ଚେତା ଜାଗୁନି, ସେ କୌଣସି ପ୍ରକାରର ଆମ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ଜଣେ ଅଧ୍ୟାପକ ହେଇକି ଆମେ ବହୁତ କଷ୍ଟରେ ରାଜରାସ୍ତାକୁ ଓହ୍ଲାଇଛୁ, ଆଉ ଏଇଟା ଗୋଟେ ଓଡ଼ିଶା ରାଜ୍ୟ ପାଇଁ ଅତି ନିନ୍ଦନୀୟ ବିଷୟ।
ଆଉ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ସେ ଦୟା କରିକି ଆମ ପାଇଁ ଅନୁଦାନ ନୀତିକୁ ଲାଗୁ କରନ୍ତୁ ଯଥା ଶୀଘ୍ର ସମ୍ଭବ ତଥା ଶୀଘ୍ର। ଯଦି ଏଇ ଅନୁଦାନ ନୀତି ପାଇଁ ସରକାର ଆମ ପାଇଁ କିଛି ଚିନ୍ତା ନ କଲା, ଆମେ ଶେଷ ଯାଏଁ ବସିଥିବା, ଯେଉଁ ଯାଏଁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ବାହାରୁ। ଆମେ ମହିଳାମାନେ ପ୍ରଚଣ୍ଡ ଭାବରେ ଆମେ ଆନ୍ଦୋଳନ କରିବା। ଆଉ ଯେଉଁ ଯାଏଁ ଆମ ପାଇଁ କିଛି ଭବା ଯାଉ, ମାନେ ଚିନ୍ତା କରାଯାଉନି, ଆମେ ରାଜରାସ୍ତାରେ ରହିବା। ଏମିତି ଅହ ରାତି ଆମେ ରାଜରାସ୍ତାରେ ରହିବାକୁ ବାଧ୍ୟ ହେଉଛୁ।
ଆମେ ଯେଉଁ ପରିସରଭୁକ୍ତରେ ଅଛୁ, 2008ରୁ 13 ଭିତରେ ଆମେ ଏଇ ଯେଉଁ ଏଡ଼୍ ପାଇଁ ଆମେ ଦାବି କରୁଛୁ ଏବଂ ଆମର ଦାବି ବିଭିନ୍ନ ସମୟରେ ସରକାର ଆମଠୁ ବିଭିନ୍ନ ପ୍ରକାର ଡାଟା ନେଇ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଆମକୁ ଦେଇ ବାରମ୍ବାର ଆମ ସହିତ ଛଳନା କରିଆସୁଛନ୍ତି। କ'ଣ ପାଇଁ? ଆମେ କ'ଣ ଆମ ଶିକ୍ଷାର ଅବହେଳା କରିଛୁ ନା ଆମ ଦାୟିତ୍ୱ ସମ୍ପାଦନରେ କୌଣସି ପ୍ରକାରର ଅବହେଳା କରିଛୁ? ସବୁ କଥା, ସବୁ ଇଲେକ୍ସନ୍ ଡ୍ୟୁଟିଠୁ ଏକ୍ଜାମିନେସନ୍, ଭ୍ୟାଲୁଏସନ୍ ସବୁ କଲା ପରେ ମଧ୍ୟ କ'ଣ ପାଇଁ ବାରମ୍ବାର ଆମ ସହିତ ସରକାର ଛଳନା କରୁଛନ୍ତି? ଏବଂ ନିକଟରେ ଯେଉଁ ହେଇଛି, ଅତୀତରେ ଯେଉଁ ହେଲା, ଗୋଟେ ଚିଠି କାଢ଼ି ମଧ୍ୟ ତାକୁ ପୁଣି ୱିଡ୍ର କରିନେଲେ। କ'ଣ ପାଇଁ? ଆମର ଅସୁବିଧା କ'ଣ କରୁଛେ? ଯଦି ଆପଣ 2002ରେ ଦେଲେ, ପୁଣି 14 ଜିଓ ପର୍ଯ୍ୟନ୍ତ ଦେଲେ, ତାହେଲେ ଆମର ଅସୁବିଧା କେଉଁଠି ରହୁଛି? ଆପଣ ନିଜେ ଯଦି ଡିକ୍ଲେୟାର କଲେ ଯେ 13 ପର୍ଯ୍ୟନ୍ତ ସବୁ ରେଗୁଲାର ପୋଷ୍ଟ, ତାପରେ ଆମର ଅସୁବିଧା କେଉଁଠି ରହୁଛି? ଆମକୁ ଅସୁବିଧାଟା ଜଣାନ୍ତୁ। ଜଣାଇଲା ପରେ ଆମକୁ ଯାହା କହିବେ। ଯଦି କହୁଛନ୍ତି ଆପଣମାନେ ଇଲିଜିବୁଲ୍, ତାହେଲେ ଆମକୁ ଦେବାରେ କେଉଁ ଅସୁବିଧାରେ ରହୁଛି, ଆମକୁ ଅସୁବିଧା ଜଣାନ୍ତୁ। ଯଦି ନ ଦେଇପାରିବେ ତାହେଲେ ବି କୁହନ୍ତୁ। କିନ୍ତୁ ବାରମ୍ବାର ଆମ ସହିତ ଛଳନା କ'ଣ ପାଇଁ ହେଉଛି?
ଲାଗୁଛି କି ଆପଣଙ୍କ ପ୍ରଫେସନକୁ ନେଇକି ରାଜନୀତିକରଣ ହେଉଛି?
ନିଶ୍ଚିତ, ନିଶ୍ଚିତ। ନହେଲେ ଏଭଳିଆ ବାରମ୍ବାର ଡାଟା ନେଉଛନ୍ତି, ତାପରେ କୌଣସି ପ୍ରକାରର ଆମକୁ ସୁବିଧା କରାଯାଉନି, ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ପଳାଇବା ପାଇଁ କହୁଛନ୍ତି, ସବୁ ବୁଝିବେ ହେଇ। ଆମେ 2018 ପାଖରୁ ଆଜ୍ଞା ଆସୁଛୁ, ରାଜରାସ୍ତାରେ ବସି ଚାଲିଛୁ। ଶିକ୍ଷକ କ'ଣ ଆମର ରାଜ୍ୟ ସରକାରଙ୍କୁ ଏଇଟା ନିନ୍ଦନୀୟ ନୁହଁ? ଗୋଟେ ଶିକ୍ଷକ ଆସିକି ଆମେ ସବୁ ମହିଳାମାନେ ଘର ସଂସାର ଆଜି ଯେଉଁ ଆମେ ପଳେଇ ଆସୁଛୁ, ଏବେ ଯେତେ ଦିନ ବି ଆମେ ଏବେ ଆଡ଼ମିସନ୍ ଚାଲିଛି, ଏବେ ପିଲାଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଆସିଲାଣି, ତାଙ୍କର କ'ଣ ଶିକ୍ଷାର କ୍ଷତି ହେଉନାହିଁ? ସରକାରଙ୍କୁ କ'ଣ ଦେଖାଯାଉନି? ଆମେ କ'ଣ କରିବୁ? ଆମର ବି ତ ପେଟ ଅଛି ନା, ଆମର ବି ଭବିଷ୍ୟତ ଅଛି। ଆଜି 12 ବର୍ଷ 13 ବର୍ଷ ହେଲା ଖଟିଲୁଣି। ଯଦି ଆମ ବଡ଼ ଷ୍ଟାଫ୍ ମାନେ ପାଇଲେ, ସେଇ ଜାଗାରେ ସମାନ କାମ କରିକି ଆମେ କାହିଁକି ତାଙ୍କ ପାଖେ ଦଣ୍ଡିତ ହେଉଛୁ? କ'ଣ ପାଇଁ? ସରକାର ଆମକୁ କାରଣ ଜଣାନ୍ତୁ। ଯଦି କାରଣ ନ ଜଣାଇବେ ଏବଂ ବା ଆମକୁ ନ ଅନୁଦାନ ଦେବେ, ତାହେଲେ ଯାହା ଆମର ଯାହା ବି ହେବ ଏଇ ଆର ସବୁ ଯାକ।